ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 13ର ବେଙ୍ଗୁଲି କରୁଛି କେଁ କଟର ବିଷୟଟିକୁ ଭଲ ଭାବରେ ପଢ଼ିବା। ତୁମେମାନେ ମନ ଦେଇ ଏହାକୁ ଶୁଣିବ ଆଉ ମନେ ରଖିବ। ପାଠ 13 ବିଷୟଟି ହେଉଛି ବେଙ୍ଗୁଲି କରୁଛି କେଁ କଟର। ଆଚ୍ଛା ପିଲାମାନେ, ତୁମେମାନେ ବେଙ୍ଗୁଲି ଦେଖିଛ କି ନାହିଁ କହିଲ ଦେଖି? ନିଶ୍ଚିନ୍ତ ତ ଦେଖିଥିବ। ବେଙ୍ଗୁଲିମାନେ କେତେବେଳେ ଦେଖାଯାଆନ୍ତି କହିଲ ଦେଖି? ନା, ବର୍ଷା ଦିନେ ବେଙ୍ଗୁଲିମାନେ ଦେଖାଯାଆନ୍ତି। ବର୍ଷା ଦିନ ବ୍ୟତୀତ ଶୀତ ଦିନେ ମଧ୍ୟ ବେଙ୍ଗୁଲିମାନେ ଦେଖାଯାଆନ୍ତି। ବେଙ୍ଗୁଲିମାନେ କିପରି ଶବ୍ଦ କରନ୍ତି କହିଲ ଦେଖି? ବେଙ୍ଗୁଲିମାନେ କେଁ କଟର ଶବ୍ଦ କରିଥାନ୍ତି। ତ ଆଜି ଆମେ ସେହି ବେଙ୍ଗୁଲି କରୁଛି କେଁ କଟର ବିଷୟଟିକୁ ପଢ଼ିବା। ପ୍ରଥମେ ଦେଖ, ମୁଁ ପଢ଼ୁଛି। ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହେଇଛନ୍ତି। ଏହି ବିଷୟଟିରେ ଶୀତଦିନ ସକାଳର କଥା କୁହାଯାଇଛି। ଚତୁର୍ଦିଗରେ କ'ଣ ନା କୁହୁଡ଼ି ଭର୍ତ୍ତି ହୋଇ ରହିଅଛି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଗୋଟିଏ ଜାଗାରେ ସେମାନେ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ସର୍ଦ୍ଦାର କ'ଣ ଉଦ୍ଭାବନ କରିଥିଲେ ନା ନୂଆ ସୁର ଅଭ୍ୟାସ ହେବା ପାଇଁ ସେମାନେ କ'ଣ କରିଛନ୍ତି ନା ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଚର ମର୍ଦ୍ଦଳ, ପାଣିଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକୁଆର ଡୁବି ତବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ତୁମ ବହିରେ ଥିବା ଏ ଚିତ୍ରଟିକୁ ଭଲ ଭାବରେ ଦେଖ, କିଏ କେଉଁ ଯନ୍ତ୍ର ସବୁ ବଜାଉଛନ୍ତି। କଇଁଚ, କଇଁଚ କ'ଣ ବଜାଉଛି ନା ମର୍ଦ୍ଦଳ ବଜାଉଛି। ପାଣିଧଣ୍ଡର ବଂଶୀ, ପାଣିଧଣ୍ଡର କହିଲେ କିଏ ନା ସାପ। ପାଣିଧଣ୍ଡର ସାପକୁ ବୁଝାଉଛି, ତ ସେ କ'ଣ ବଜାଉଛି ନା ବଂଶୀ। କଙ୍କଡ଼ା ଦେଖ, ଏଇଟା କଙ୍କଡ଼ା, କଙ୍କଡ଼ା କ'ଣ ବଜାଉଛି ନା ହାରମୋନିୟମ। ତାପରେ ଦେଖ ମାଙ୍କଡ଼, ମାଙ୍କଡ଼ କ'ଣ ବଜାଉଛି ନା ଢୋଲକି। ତାପରେ ଦେଖ ଠେକୁଆ, ଠେକୁଆ କ'ଣ ବଜାଉଛି ନା ଡୁବି ତବଲା ବଜାଉଛି। ତ ଏଇମାନେ ସମସ୍ତଙ୍କର ଶବ୍ଦରେ ଆଖଡ଼ା ଘରଟି କ'ଣ ହବ ନା କମ୍ପି ଉଠିବ। ଏବେ ଆମେ ଆଗକୁ ପଢ଼ିବା। ଶୀତ ଯୋଗୁଁ ବେଙ୍ଗମାନଙ୍କ କଣ୍ଠ ରୁଦ୍ଧ ହୋଇଯାଉଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ଶୀତ ଦିନରେ ଅତ୍ୟଧିକ ଥଣ୍ଡା ପାଗ ଯୋଗୁଁ ବେଙ୍ଗମାନେ ଗୀତ ଅଭ୍ୟାସ କରିପାରିଲେ ନାହିଁ। ତାଙ୍କର କଣ୍ଠ ରୁଦ୍ଧ ହୋଇଯାଉଥାଏ। ତେଣୁ ସର୍ଦ୍ଦାର କ'ଣ କଲେ ନା ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ଜାଣିପାରିଲେ। ସେ କହିଲା, ଦେଖ ଭାଇମାନେ, ଶୀତଦିନ ପରେ ଖରାଦିନ ଆସିବ। ପାଗ ଗରମ ରହିବ, ଗୁଳୁଗୁଳି ହେବ, ଝାଳ ବହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନରେ କୋହଲା ପାଗ ହେବ। ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ମୁଁ ଦକ୍ଷିଣ ଦିଗକୁ ଯାଉଛି ଶୋଇବି। ତ ଦକ୍ଷିଣ ଦିଗକୁ କିଏ ଶୋଇବା ପାଇଁ ଗଲା ନା ବେଙ୍ଗ ସର୍ଦ୍ଦାର ଶୋଇବା ପାଇଁ ଦକ୍ଷିଣ ଦିଗକୁ ଗଲା। ଏହାପରେ ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ମାନେ କଇଁଚ, କଇଁଚ ତ କୋଉଠି ରୁହେ କହିଲ ଦେଖି? ପାଣିରେ ରୁହେ, ତେଣୁ ସେ ପାଣିରେ ସେ ଶୋଇଗଲା। ଆଉ ସାପ, ସାପ କୋଉଠି ରୁହେ? ତାର ଗାତରେ, ତେଣୁ ସେ ଗାତରେ ତାର ଶୋଇଗଲା। ତାପରେ ଠେକୁଆ, ଠେକୁଆ କୋଉଠି ରୁହେ ନା ସେ ବି ଗାତରେ ରୁହେ, ତ ସେ ଗାତରେ ବି ମଧ୍ୟ ଶୋଇଗଲା। ଆଉ କଙ୍କଡ଼ା, କଙ୍କଡ଼ା କୋଉଠି ରୁହେ କହିଲ ଦେଖି? ନା ସେ ବି ଗାତରେ ରୁହେ, ତ ସେ ବି ଗାତରେ ଯାଇକି ସେ ଶୋଇପଡ଼ିଲା। ତାପରେ ରହିଲା ମାଙ୍କଡ଼, ମାଙ୍କଡ଼ କୋଉଠି ରୁହେ କହିଲ ଦେଖି? ନା ଗଛ ଡାଳରେ ରୁହେ, ତ ସେ ଗଛ ଡାଳରେ ରହିକି ସେ ଜାଗାରେ ସେ ଶୋଇଗଲା। ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କ ନିଦ ଭାଙ୍ଗିଲା। ବେଙ୍ଗମାନେ ଯେଉଁ ଶୋଇପଡ଼ିଥିଲେ ଶୀତ ଦିନରେ, ସେମାନଙ୍କର ନିଦ ଭାଙ୍ଗିଲା। କଳାହାଣ୍ଡିଆ ମେଘ ଆଉ ବିଜୁଳିର ଚମକ ଶୁଣି, ଘଡ଼ଘଡ଼ି ଚମକ ଶୁଣି ସେମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। ଯେହେତୁ ସେମାନେ ଶୀତଦିନ ଶେଷ ପର୍ଯ୍ୟନ୍ତ ଶୋଇପଡ଼ିଥିଲେ, ତେଣୁ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଦିଗ ସେମାନେ କୁଆଡ଼କୁ ଯିବେ ବୋଲି ସେମାନେ ଜାଣିପାରୁ ନଥିଲେ। କ'ଣ କରିବେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ସେ କହିଲା, ମୁଁ ବହୁତ ବୁଦ୍ଧିମାନ।
ସେ ଚାରିଆଡ଼କୁ ଚାହିଁଲା, ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। ବୃଦ୍ଧ ବେଙ୍ଗଟିଏ କ'ଣ କଲା ନା, ସେ ଆକାଶ ଧୀରେ ଧୀରେ ଯେଉଁପଟେ ଫରଚା ହେଉଛି ସେଇପଟକୁ କହିଲା ଯେ ସୂର୍ଯ୍ୟ ଉଦୟ ହେଉଛି, ତ ଏଇପଟ ନିଶ୍ଚିତ ଭାବରେ ପୂର୍ବ ଦିଗ ହେଇଥିବ। ତ ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ, ତୁମର ଡାହାଣ ହାତ ଦକ୍ଷିଣ ଦିଗ ହେବ ଓ ବାମ ହାତ ଉତ୍ତର ଦିଗ ହେବ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ, ଗୀତ ଅଭ୍ୟାସ କଲେ। ଡାହାଣ ପଟ ଦିଗକୁ ସେମାନେ କ'ଣ ପାଇଁ ଗଲେ ନା, ଡାହାଣ ପଟ ଦିଗରେ ବେଙ୍ଗ ସର୍ଦ୍ଦାର ନୂଆ ସୁର ଅଭ୍ୟାସ କରିବା ପାଇଁ ଗୀତ ଅଭ୍ୟାସ ହେଉଥିଲା, ତ ସେଥିପାଇଁ ସେମାନେ ଡାହାଣ ପଟ ଦିଗକୁ ଗଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚି ଗଲା। ସେଦିନ ବାଘ ମାମୁଁର ବାହାଘର। ବାଘ ମାମୁଁର ବାହାଘର କେବେ ତାହେଲେ? ବାଘ ମାମୁଁର ବାହାଘର ହେଉଛି ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ତା ବାଘ ମାମୁଁର ବାହାଘର। ତ ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା, ମନ ଭରି ଭୋଜି ଖାଇଲେ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? ପେଟ ଗୋଳମାଳ ହେଲା, ଝାଡ଼ା ହେଲା। ଖାଣ୍ଟି ଗୁଆ ଘିଅରେ କ୍ଷୀରି ଓ ମିଠା ତିଆରି ହୋଇଥିବାରୁ ବେଙ୍ଗମାନଙ୍କ ପେଟରେ ସେହିସବୁ ଜିନିଷ ହଜମ ହୋଇନଥିଲା, ତେଣୁ ପେଟ ଗୋଳମାଳ ହେଇକି ଝାଡ଼ା ହେଲା। ହନୁବୈଦ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କ ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା। ଅତ୍ୟଧିକ ପେଟ ଗୋଳମାଳ ହୋଇ ଝାଡ଼ା ହେବାରୁ ବେଙ୍ଗମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହେଇଗଲା। ତେଣୁ ସେମାନେ ଆଉ ପୂର୍ବ ଭଳି ଗୀତ ଗାଇ ପାରିଲେ ନାହିଁ। ସେଇଦିନଠୁ ସେମାନେ କେଁ କଟର ଶବ୍ଦ କରି ଆସୁଛନ୍ତି। ତ ପିଲାମାନେ, ତୁମେମାନେ ଜାଣିପାରିଲ ଏହି ଗପରୁ ବେଙ୍ଗମାନେ କ'ଣ ପାଇଁ କେଁ କଟର ଶବ୍ଦ କରି ଆସୁଛନ୍ତି। ଆଶା କରୁଛି ତୁମେମାନେ ମନ ଦେଇ ଗପଟିକୁ ଶୁଣିବା ସହିତ ବୁଝିପାରିଥିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ କରିବା।